ରବିବାର ସୁପର ସଣ୍ଡେରେ କୋଲକାତାର ଇଡେନ୍ ଗାର୍ଡେନରେ ଥିଲା ସୁପର ମ୍ୟାଚ୍। ଭାରତ ଦମଦାର ବ୍ୟାଟିଂ ଓ ଘାତକ ବୋଲିଂ କରି ଏକପାଖିଆ ବିଜୟୀ କରିଥିଲା। ଏହି ଦିନ ରନ୍ ମେସିନ୍ ବିରାଟ କୋହଲିଙ୍କ ଜନ୍ମଦିନ ଥିଲା। ପଡ଼ିଆରେ ତାଙ୍କର ଧମାକେଦାର ବ୍ୟାଟିଂ ଦେଖିବାକୁ ବି ମିଳିଥିଲା। ଗତକାଲି ସେ 100 ରନ୍ କରି ରେକର୍ଡ କରିଛନ୍ତି। ୱାନ୍ଡେରେ ସେ 49ତମ ସେଞ୍ଚୁରୀ କରି କ୍ରିକେଟ ଗଡ୍ କୁହାଯାଉଥିବା ସଚିନଙ୍କ ସମକକ୍ଷ ହୋଇପାରିଛନ୍ତି। ଏହିଭଳି ଖୁସିର ମୁହୂର୍ତ୍ତରେ ରବିବାର ଆସିଛି ଏକ ଖରାପ ଖବର। ରବିବାର ଇଡେନ୍ ଗାର୍ଡେନ୍ସରେ ଖେଳାଯାଇଥିବା ଭାରତ-ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଟିକେଟରେ କଳାବଜାରୀ ହୋଇଥିବା ନେଇ ଅଭିଯୋଗ ଆସିଛି। ଏହି ଅଭିଯୋଗ ପାଇବା ପରେ କୋଲକାତା ପୋଲିସ ଏହି ମ୍ୟାଚ୍ ଲାଗି କେତେ ଟିକେଟ୍ ବିକ୍ରି ପାଇଁ ଉପଲବ୍ଧ ଥିଲା ତାହା ଜାଣିବା ପାଇଁ ବିସିସିଆଇ ସଭାପତି ରଜର ବିନ୍ନିଙ୍କୁ ସମନ କରିଛି। ଏହି ନୋଟିସ୍ ଶନିବାର ରାତିରେ ହୋଇଛି। ନୋଟିସ୍ରେ ଟିକେଟ୍ ନେଇ ସମସ୍ତ ତଥ୍ୟ ମଙ୍ଗଳବାର ସୁଦ୍ଧା ମଇଦାନ ପୋଲିସ ଷ୍ଟେସନରେ ଦଖଲ କରିବାକୁ ବିନ୍ନିଙ୍କୁ କୁହାଯାଇଛି। ସୂଚନା ଥାଉକି, ଟିକେଟ୍ କଳାବଜାରୀ ନେଇ ଏପର୍ଯ୍ୟନ୍ତ କୋଲକାତା ପୋଲିସ 19 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 108 ଟିକେଟ୍ ଜବତ କରିଛି। Bureau report, Odisha Bhaskar.